ଆଇପିଏସ୍ ହେବା ନିଶାରେ ଛାଡ଼ିଲେ ନାସା ଚାକିରି। ପଞ୍ଚମ ଥର ଚେଷ୍ଟାରେ ପାଇଲେ ସଫଳତା। ବିବାହ ପରେ ମାର୍ଗଦର୍ଶକ ସାଜିଲେ ସ୍ୱାମୀ। ତ୍ୟାଗ ଓ ସଫଳତା। ତ୍ୟାଗ ନ କଲେ ଆମେ ସଫଳତା ଆଡ଼କୁ ଯାଇପାରିବା ନାହିଁ। ଆଉ ସଫଳତା ପାଇବା ପାଇଁ ହେଲେ ଆମକୁ କୌଣସି ଏକ ବଡ଼ ଜିନିଷକୁ ତ୍ୟାଗ କରିବାକୁ ପଡ଼ିଥାଏ। ଆଉ ଠିକ୍ ଏହିପରି ଆଇପିଏସ୍ ଅଫିସର ଅନୁକ୍ରୀତି ଶର୍ମାଙ୍କ କ୍ଷେତ୍ରରେ ଘଟିଛି। ଆଇପିଏସ୍ ହେବା ପାଇଁ ସେ ଚାକିରି ଛାଡ଼ିଲେ, ଆମେରିକା ଛାଡ଼ି ଭାରତ ଆସିଲେ ଆଉ ଆଇପିଏସ୍ ମଧ୍ୟ ହେଲେ। ଆଜ୍ଞା ହଁ, ରାଜସ୍ଥାନର ଆଜମେରରେ ରହୁଥିବା ଅନୁକ୍ରୀତି ଶର୍ମା, ଯିଏ ବର୍ତ୍ତମାନ ଆଇପିଏସ୍ ଅଫିସର, କିନ୍ତୁ ଆଇପିଏସ୍ ଅଫିସର ହେବା ପାଇଁ ସେ ନାସା ଚାକିରି ଛାଡ଼ିଛନ୍ତି। ଅନୁକ୍ରୀତି 2020 ବ୍ୟାଚ୍ର ଜଣେ ଆଇପିଏସ୍ ଅଧିକାରୀ। ସେ ରାଜସ୍ଥାନରେ ଥିବା ଆଜମେରର ବାସିନ୍ଦା। ଅନୁକ୍ରୀତି ଜୟପୁରର ଇଣ୍ଡୋ ଭାରତ ଇଣ୍ଟରନ୍ୟାସନାଲ ସ୍କୁଲରୁ ତାଙ୍କର ପାଠପଢ଼ା ସମାପ୍ତ କରିବା ପରେ କୋଲକାତାର Indian Institute of Science Education and ରିସର୍ଚ୍ଚରୁ bachelor of Siddha Medicine and ସର୍ଜରୀରେ degree ହାସଲ କରିଥିଲେ। ଏହି ସମୟରେ ତାଙ୍କର ଦେଖା ବନାରସର ବୈଭବ ମିଶ୍ରାଙ୍କ ସହ ହୋଇଥିଲା। ପ୍ରଥମେ ଦୁହେଁ ଭଲ ବନ୍ଧୁ ଥିବାବେଳେ ପରେ ଏହା ଭଲ ପାଇବାରେ ପରିଣତ ହୋଇଥିଲା। 2012ରେ ଟେକ୍ସାସର ରାଇସ୍ ୟୁନିଭର୍ସିଟିରେ ଦୁହିଁଙ୍କୁ ପିଏଚ୍ଡି କରିବାର ସୁଯୋଗ ମିଳିଥିବାରୁ ବିବାହ କରି ପାଠ ପଢ଼ିବାକୁ ଯାଅ ବୋଲି ଦୁହିଁଙ୍କ ପରିବାର କହିଥିଲେ। ଏହାପରେ 2013ରେ ଦୁହେଁ ବିବାହ କରି ପିଏଚ୍ଡି କରିବା ପାଇଁ ଟେକ୍ସାସ ଯାଇଥିଲେ। ପିଏଚ୍ଡି କରିବା ସମୟରେ ଅନୁକ୍ରୀତିଙ୍କୁ ନାସାରେ ଚାକିରି କରିବାର ଅଫର ମିଳିଥିଲା ଆଉ ଚାକିରି ମଧ୍ୟ କରିଥିଲେ ଆଉ ଲକ୍ଷ ଲକ୍ଷ ଟଙ୍କାର ଦରମା ମଧ୍ୟ ପାଉଥିଲେ। ହେଲେ ଶେଷରେ ଏହି ସବୁ ମୋଟା ଅଙ୍କର ଦରମା ଛାଡ଼ି ଅନୁକ୍ରୀତି ଓ ବୈଭବ ଭାରତ ଫେରିଆସିଲେ। ଆଉ ଆଇପିଏସ୍ ହେବାର ସ୍ୱପ୍ନ ଥିବାରୁ ଅନୁକ୍ରୀତି ଭାରତ ଆସି ୟୁପିଏସ୍ସି ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଲେ। ହେଲେ ତାଙ୍କ ପାଇଁ ଆଇପିଏସ୍ ହେବା ସହଜ ନଥିଲା। ଚାରିଥର ପରୀକ୍ଷା ଦେଇ ସଫଳ ନ ହେବା ପରେ ହାରି ନଯାଇ ପଞ୍ଚମ ଥର ଚେଷ୍ଟା କରିଥିଲେ ଅନୁକ୍ରୀତି। 2020ରେ ସେ ଦେଇଥିବା ୟୁପିଏସ୍ସି ପରୀକ୍ଷାରେ ତାଙ୍କ ସ୍ୱପ୍ନ ସାକାର ହେବା ସହ ସେ ଆଇପିଏସ୍ ହେବାରେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।